ଏଇଟା ଆଜ୍ଞା ବହୁ ଦିନର ମନ୍ଦିର। ଇଏ ମହାପ୍ରଭୁ ଜଗନ୍ନାଥ ଦଧିବାମନଚନ୍ଦ୍ର ହେଉଛନ୍ତି ଆମ ଅସୁରେଶ୍ୱର, ଏମିତି 8 କୋଶ 10 କୋଶର ଇଷ୍ଟ। ମହାପ୍ରଭୁ ସମସ୍ତଙ୍କର ସବୁବେଳେ ଶୁଭକାମନା କରନ୍ତି।
ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟା ନୂଆ ଜାଗା ଆସି ପହଞ୍ଚିଛୁ। ଦେଖନ୍ତୁ, ଅସୁରେଶ୍ୱରର ଦଧିବାମନ ଜଗନ୍ନାଥ ମନ୍ଦିର। ତ ତାରି ଭିତରକୁ ଯାଇ ଆପଣଙ୍କୁ ତା ଭିତର କ'ଣ ସୁବିଧା ରହିଛି ଦେଖେଇବି। ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ରହିଛି ମନ୍ଦିରର ଭିତରର ଦୃଶ୍ୟ। ଆସନ୍ତୁ ମନ୍ଦିର ଭିତରକୁ ଏବେ ଯିବା, ମନ୍ଦିରରେ ଦେଖିବା କ'ଣ କେମିତି ସୁବିଧା ରହିଛି। ନନା, ଦିପଦ ମନ୍ଦିର ବିଷୟରେ କୁହନ୍ତୁ କ'ଣ?
ଆଜ୍ଞା।
କେବେଠାରୁ ମନ୍ଦିର ଏଟା
ଏଇଟା ଆଜ୍ଞା ବହୁ ଦିନର ମନ୍ଦିର। ଇଏ ମହାପ୍ରଭୁ ଜଗନ୍ନାଥ ଦଧିବାମନଚନ୍ଦ୍ର ହେଉଛନ୍ତି ଆମ ଅସୁରେଶ୍ୱର, ଏମିତି 8 କୋଶ 10 କୋଶର ଇଷ୍ଟ। ମହାପ୍ରଭୁ ସମସ୍ତଙ୍କର ସବୁବେଳେ ଶୁଭକାମନା କରନ୍ତି। ମହାପ୍ରଭୁ ରଘୁନାଥ ଜୀଉ ଏଠିକି ବି ଆସନ୍ତି ଯାତ୍ରା କରିବା ପାଇଁ ଦାଣ୍ଡଯାତ୍ରା ସମୟରେ। ଆଉ ପ୍ରଭୁ ଆମର ଏଠି ହେଉଛନ୍ତି, ଆମର ଏଠିକାର ଇଷ୍ଟ ହେଉଛନ୍ତି ପ୍ରଭୁ ଦଧିବାମନ ଜୀଉ। ଆମ ଯାହା ବି ଯେତେବେଳେ କାମ ହୁଏ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ପୁରୀ ଜଗନ୍ନାଥଙ୍କ ପାଖରେ ଯାହା ଯେମିତି ନୀତିକାନ୍ତି ହୁଏ, ଏଠି ଆମ ଜଗନ୍ନାଥଙ୍କ ପାଖରେ ବି ସେଇଭଳିଆ ସବୁବେଳେ ନୀତିକାନ୍ତି ହୁଏ। ସକାଳେ ସନ୍ଧ୍ୟାରେ, ସକାଳେ ମଙ୍ଗଳା ଆଳତି ହୁଏ, ଆପଣଙ୍କର ଖରାବେଳେ ଖେଚୁଡ଼ି ଭୋଗ ଆଉ ଇଏ ଭୋଗ ହୁଏ, 3ଟା ବେଳେ ଆମର କ୍ଷୀରି ପିଠା ଭୋଗ କରାଯାଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରାଯାଏ, ଆଉ ରାତିରେ ମଧ୍ୟ ଆପଣଙ୍କର ବଡ଼ସିଂହାର, ସବୁ ପ୍ରକାର ନୀତି।
ରାମନବମୀରେ ଏଠି
ରାମନବମୀରେ ମହାପ୍ରଭୁ ରଘୁନାଥ ଏଠିକି ଆସନ୍ତି। ଆସିଲା ପରେ ଏଠି ତାଙ୍କର ଦୁଇ ଜଣଙ୍କର ଭେଟ ଦୀପ ହୁଏ। ତାପରେ ପୁଣି ଦାଣ୍ଡଯାତ୍ରା ଦିନ ପ୍ରଭୁ ଆସନ୍ତି, ଏଠି ଯାତ୍ରା କରିକି ଯାଆନ୍ତି। ଆଉ
ଏବେ ଆସନ୍ତୁ ଯିବା ମହାପ୍ରଭୁ ଦଧିବାମନଙ୍କ ଦର୍ଶନ କରିନେବା। ଚାଲନ୍ତୁ ମନ୍ଦିରର ଚାରିପାର୍ଶ୍ୱ ବୁଲି ଦେଖିବା କ'ଣ ସବୁ ସୁବିଧା ରହିଛି। ଦେଖନ୍ତୁ, ଏପଟ ସାଇଡ଼ରେ ଗୋଟେ ଶିବ ମନ୍ଦିର ରହିଛି। ଆସନ୍ତୁ ଶିବ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମନ୍ଦିରରେ ବାସୁଆ ବଳଦ ମହାଦେବଙ୍କ ବାହନ, ଯିଏକି ପ୍ରଥମେ ରହିଛନ୍ତି ମନ୍ଦିରର ସମ୍ମୁଖରେ। ତାପରେ ଦେଖନ୍ତୁ, ବାମ ପଖରେ ଗଣେଶଙ୍କ ମୂର୍ତ୍ତି ରହିଛି। ଆସନ୍ତୁ ଏବେ ଯିବା ମନ୍ଦିରର ଚାରିପାଖ ବୁଲି ଦେଖିବା କ'ଣ କେମିତି କାରୁକାର୍ଯ୍ୟ ହୋଇଛି। ଏଠିକାର ମନ୍ଦିରର ଗୋଟେ ବିଶେଷତ୍ୱ ହେଉଛି କେତେ ପରିବେଶ ଦେଖନ୍ତୁ, କେତେ ପରିଷ୍କାର ପରିଚ୍ଛନ୍ନ ରହିଛି। ଆସନ୍ତୁ ଭିତରକୁ ଯିବା, ଦେଖିବା। ଏପଟେ ରହିଛି ମନ୍ଦିରର ରୋଷ ଘର। ଆସନ୍ତୁ ରୋଷ ଘର ଦେଖିନେବା। ଏଇଟା ମନ୍ଦିରର ନୀତି ହୁଏ ଏଇ ଘରେ। ନୀତି ହୋଇଥାଏ ଏଠି ମନ୍ଦିରରେ, ନୀତି ପାଇଁ ଭୋଗ ତିଆରି ହୋଇଥାଏ।
ସେଇଗୁଟା ଅପସନ୍ ଆମ ଆଡ଼ରେ ଅଛି, ସେଇଗୁଟା ସେଠି ବାରି କରିଦେଲେ।
ଦେଖନ୍ତୁ, ଦାଣ୍ଡଯାତ୍ରା ବେଳେ ଏ ଜାଗାଟା ବହୁତ ଭିଡ଼ ରହିଥାଏ। ଆଜି କିଛି ନାହିଁ, ସଂକ୍ରାନ୍ତି ଅଛି, ସେଥିପାଇଁ ଫାଙ୍କା ରହିଛି। କିନ୍ତୁ ଦାଣ୍ଡଯାତ୍ରା ବେଳେ ବହୁତ ଭିଡ଼ ରହିଥାଏ ଏ ଜାଗା। ଦେଖନ୍ତୁ, ମନ୍ଦିରରେ ଭୋଗ ପାଇଁ ଭୋଗ ସୁବିଧା ରହିଛି। ଭୋଗ, ଦୀପ ଆପଣ ଏଠିକି ଆସିଲା ପରେ ଯାହା କିଣିବା ଚାହିଁବେ, ଏଠି ସବୁ ମିଳିବ। ନନାଙ୍କ କତିରୁ ଜାଣିବା ଭୋଗ ଦୋକାନ କେବେକାର ରହିଛି। ମାନେ ଆପଣ ଏଠି ଭୋଗ ଦୋକାନ କେବେଠାରୁ କଲେଣି?
ଭୋଗ ଦୋକାନ ହାରାହାରି 10 ବର୍ଷ।
10 ବର୍ଷ ହେଲାଣି ଏଠି ସେ ଭୋଗ ଦୋକାନ କରି ଆସୁଛନ୍ତି।
ବାତ୍ୟା ପରଠାରୁ।
ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଆଉ ଏକ ନୂଆ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ କ'ଣ ତ୍ରୁଟି ରହୁଛି କମେଣ୍ଟ ଦ୍ୱାରା ବତାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ତ୍ରୁଟିକୁ ସୁଧାରିବି। ଆଜି ପାଇଁ ଏତିକି, ଧନ୍ୟବାଦ।